I'm extremely happy. First ତ ମାନେ ବହୁତ ବହୁତ ସମ୍ମାନ, ରେସ୍ପେକ୍ଟେଡ୍ ଡିଜି ଆଜି ଏତିକି ଆମକୁ ସମୟ ଦେଇପାରିଲେ, ମାନେ ତାଙ୍କର ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ। ଆକ୍ଚୁଆଲି ତାଙ୍କର ବି ଯେଉଁ ଚେଷ୍ଟା ଆଉ ମୋର ଯେଉଁ ଅର୍ଗାନାଇଜେସନ୍ ଅଛି ସମ୍ମାନିତା, ଆମର ଯେଉଁ ଚେଷ୍ଟାରେ ଆମେ ମହିଳା ଦିବସ ପାଳନ କରିବା ପାଇଁ ଯାଉଛୁ, ୱୁମେନ୍ସ ଡେ, ତା ପାଇଁ ଆମର କିଛିଟା ଅଛି। ଆମେ ଯେଉଁଟାକି ଓଡ଼ିଶା ପୋଲିସର କୋଲାବରେସନରେ କରିବା ପାଇଁ ଚାହୁଁଛୁ ୱୁମେନ୍ ମାନଙ୍କ ପାଇଁ, ସେଟା ହେଉଛି domestic violence plus women issues ଯେଉଁ ସବୁ ଅଛି, ବହୁତ ବହୁତ ପ୍ରୋବ୍ଲେମ୍ ସବୁ ହେଲ୍ଥ ରିଲେଟେଡ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ତା ଉପରେ ଆମେ ଗୋଟେ ୱାର୍କସପ୍ କରିବା ପାଇଁ ଯାଉଛୁ ଓଡ଼ିଶା ପୋଲିସ ସାଙ୍ଗରେ ମିଶିକି। ଆଣ୍ଡ ତ ସେଥିପାଇଁ ଓଡ଼ିଶା ପୋଲିସର ବହୁତ ସାହାଯ୍ୟ ଅଛି। ଓଡ଼ିଶା ପୋଲିସ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛି, ସବୁବେଳେ ସୁରକ୍ଷା ଦେବା ପାଇଁ ସେମାନେ ରେଡ଼ି ଅଛନ୍ତି ଆଣ୍ଡ ସାହାଯ୍ୟ କରିବା ପାଇଁ ତାଙ୍କ ସପୋର୍ଟ ସବୁବେଳେ ଅଛି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ଯେମିତି ଡିଜିଙ୍କ ନାଁ ନେଲି, ଯେମିତି ଆପଣମାନଙ୍କ ନାଁ ନେଲି, ସମସ୍ତଙ୍କ ନାଁ ନେଲି, ସେମିତି ରଞ୍ଜନ ଭାଇ ହେଉଛନ୍ତି ଜଣେ ଯିଏକି ତାଙ୍କର ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ସେ ମୋତେ ସମୟ ଦେଇଛନ୍ତି। ଆଣ୍ଡ ଏଇ ଯେଉଁ ଆମର ୱୁମେନ୍ସ ଡେକୁ ସକ୍ସେସଫୁଲ୍ କରିବା ପାଇଁ ଆଣ୍ଡ ଗୋଟେ ଲେଭେଲରେ, ଗୋଟେ ମାର୍କ, ଗୋଟେ ଇଏରେ ପହଞ୍ଚେଇବା ପାଇଁ, ଗୋଟେ ପୋଜିସନରେ ପହଞ୍ଚେଇବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଅଛି, ମୁଁ ଯେତେ ଧନ୍ୟବାଦ କହିବି ସେତେ କମ୍ ପଡ଼ିବ। ତ ମୋର ବହୁତ ବହୁତ ଧନ୍ୟବାଦ ରଞ୍ଜନ ଭାଇଙ୍କୁ, ସେ ଏତେ ସପୋର୍ଟ କରିଛନ୍ତି। ଆଉ ଯେମିତି ଆପଣ ପଚାରିଲେ କାର୍ଯ୍ୟକ୍ରମ କଥା, ସେଟା ହେଉଛି ଆମେ 6କୁ we are doing, ଯେମିତି କହିଲି ଓଡ଼ିଶା ପୋଲିସ ସାଙ୍ଗରେ ମିଶିକି ଆମେ ଗୋଟେ କରୁଛୁ ୱୁମେନ୍ ୱାର୍କସପ୍। ଆଣ୍ଡ 7କୁ ଆମେ କରୁଛୁ ଗୋଟେ ମିଟିଂ କମ୍ କଲଚରାଲ ପ୍ରୋଗ୍ରାମ, ଯେଉଁଟା ଶହୀଦ ଭବନରେ ହେଉଛି ଆମର। ସେଠି ଆମେ କିଛିଟା ଏମିନେଣ୍ଟ ପର୍ସନାଲିଟିଜ୍, ୱୁମେନ୍ ପର୍ସନାଲିଟିଜ୍, ଆମର କ୍ଷମତା ବାହାରେ ଆମେ ଏମିତି ଦେଖିବାକୁ ଗଲେ ପ୍ରତ୍ୟେକ ନାରୀ ଡିଜର୍ଭ କରୁଛନ୍ତି ଆୱାର୍ଡ଼, because ସମସ୍ତେ ଗୋଟେ ଗୋଟେ ତାଙ୍କ ସ୍ଥାନରେ, ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ବି କାହାଠୁ କମ୍ ନୁହନ୍ତି, ସେମାନେ ବି ଘରେ ତାଙ୍କର ସୁପରଷ୍ଟାର ସେମାନେ, ମୁଁ ସବୁବେଳେ ମାନେ। ତ ଗୋଟେ ମା, ଗୋଟେ ୱାଇଫ୍, ଗୋଟେ ଭଉଣୀ, ଏମିତି ବହୁତ ସମସ୍ତେ ତ ପାଇବା ଯୋଗ୍ୟ, କିନ୍ତୁ ଯେହେତୁ ଆମେ ସମସ୍ତଙ୍କୁ ଏକା ସାଙ୍ଗରେ କେବେ ଫେଲିସିଟେଟ୍ କରିପାରିବୁନି, ତ ଆମର କିଛିଟା ପର୍ସନାଲିଟିଜ୍ ଅଛି ଯେଉଁମାନଙ୍କର ଅବଦାନ, କଣ୍ଟ୍ରିବ୍ୟୁସନ୍ ଆମ ସୋସାଇଟି ପାଇଁ, ଆମର ଇଏ ପାଇଁ ବହୁତ ଅଛି, ଆମ ଦେଶ ପାଇଁ। ତ ସେମାନଙ୍କୁ ଆମେ କିଛି ଡାକିକି ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ ଆମ ଇନଭିଟେସନରେ। ଆଣ୍ଡ 8 ତାରିଖ ଦିନ ଆମେ କରୁଛୁ free women health camp, women health camp କରୁଛୁ, ଯେଉଁଟାକି ଫ୍ରି ୱିଥ୍ ଫ୍ରି ମେଡ଼ିସିନ୍ସ। ଆମେ ଫ୍ରି ମେଡ଼ିସିନ୍ସ ସବୁ ଆଣ୍ଡ ହେଲ୍ଥ ଚେକଅପ୍ ଏଭ୍ରି, ଯେମିତି ଡାଇବେଟିସ୍ ହଉ, ଯେମିତି ବ୍ଲଡ଼ ପ୍ରେସର ହଉ, ଏବେ ହେମୋଗ୍ଲୋବିନ୍ର ବହୁତ ପ୍ରୋବ୍ଲେମ୍ ଅଛି ଏମିତି ସବୁ ଲେଡ଼ିଜ୍ମାନଙ୍କ ଭିତରେ, କ୍ୟାନ୍ସର ଡିଟେକ୍ସନ୍ ହଉ, ତ ଗାଇନିକ୍ର ଡକ୍ଟର ଅଛନ୍ତି, ସବୁ ସେକ୍ଟରର ସମସ୍ତେ ଅଛନ୍ତି। ତ ସେଇଟା ଗୋଟେ ଆମର ଫ୍ରି ଇଏ ଚେକଅପ୍ ହେଉଛି ସେଦିନ। ମୁଁ ଚାହିଁବି ଓଡ଼ିଶାର ପ୍ରତ୍ୟେକ ସମସ୍ତଙ୍କୁ ମୁଁ କହିବି, ଆମ ଓଡ଼ିଶାବାସୀଙ୍କୁ, ମୋ ପ୍ରିୟ ଓଡ଼ିଶାବାସୀ ଯେଉଁମାନେ ମୋ ୱେଲୱିଶର, ମୋ ଫ୍ୟାନ୍ସ, ଯେଉଁମାନଙ୍କର ଏତେ ଏତେ ଭଲ ପାଇବା ପାଇକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ମୁଁ ସମସ୍ତଙ୍କୁ କହିବି ଏଇ ଯେଉଁ ଚେଷ୍ଟାଟି, ଯେଉଁ ମୁଁ ତ କିଛି ବି ନୁହଁ, I am Nothing, but ଏଇ ଯେଉଁ ଚେଷ୍ଟାଟି ଆମେ କରିଛୁ, ଆମର ସମ୍ମାନିତା ଆମର ଅର୍ଗାନାଇଜେସନ୍ କରିଛି, ପ୍ଲସ୍ ମୁଁ ଯେଉଁ ଚେଷ୍ଟାଟି କରିଛି ସେଥିରେ ମୁଁ ସକ୍ସେସଫୁଲ୍, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। Thank you all, God bless you all.
Odisha ପୋଲିସର NGO ଯେଉଁ ସମ୍ମାନିତା NGO ଅଛି, ତାଙ୍କର ସହିତ କୋଲାବୋରେସନରେ ଗୋଟେ ୱାର୍କସପ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେ ୱାର୍କସପ୍ର ଟପିକ୍ ହେବ "Domestic violence, refuse to be silent." ଏଥିରେ ବେସିକାଲି ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ଯେହେତୁ ଘରୋଇ ହିଂସାର ବହୁତ ପ୍ରକାର ଇନଷ୍ଟାନ୍ସେସ୍ ଆମ ଦୃଷ୍ଟିକୁ ଆସୁଛି, ସେଇ ସ୍ତ୍ରୀ ଲୋକମାନଙ୍କୁ ସଜାଗ କରିବା ପାଇଁ, ସେମାନଙ୍କ ଭିତରେ ସଚେତନତା ଆଣିବା ପାଇଁ, କେଉଁ ପ୍ରକାରର ଆଇନ ସବୁ ଆଭେଲେବଲ୍ ଅଛି ଏହି ବିଷୟରେ, ଡୋମେଷ୍ଟିକ୍ ଭାଇଲେନ୍ସର ଗୋଟେ ସ୍ପେଶାଲ ଆକ୍ଟ ମଧ୍ୟ ଅଛି। ତ ଏହି ସବୁ ଦୃଷ୍ଟିରୁ ଆଜି ପ୍ରିଲିମିନାରୀ ବୈଠକ ହେଇଥିଲା। ସମ୍ମାନିତା ଆଉ ଆମର ଓଡ଼ିଶା ପୋଲିସ କ୍ରାଇମ୍ ବ୍ରାଞ୍ଚ organise କରିବ। ନିଷ୍ପତ୍ତି ନିଆଯାଇଛି ଯେ 6 ମାର୍ଚ୍ଚକୁ ଗୋଟେ ହାଫ୍ ଡେ ୱାର୍କସପ୍ ଏହି ଟପିକରେ କରାଯିବ।